ଦେଖନ୍ତୁ କେତେ ପୁରୁଣା ମାନେ ଟ୍ରେନ୍ ଗୋଟେ। ଏଇଟା ଯେଉଁ ଆଗରୁ କୋଇଲାରେ ଚାଲେ ସେଇ ଟ୍ରେନ୍। ଏଇଟା ମାନେ ଗୋଟେ ଶୋ ପାଇଁ ରଖାଯାଇଛି। ଏଇଟା ପୁରା ଦେଖୁଥିବେ, ପୁରା ରେଲୱେ ଷ୍ଟେସନର ଯେଉଁ ପ୍ଲାଟଫର୍ମ ଏଇଟା ଅଛି। ବହୁତ ବଡ଼ ମାନେ ଷ୍ଟେସନ ଏଇଟା, ହାଉଡ଼ା ରେଲୱେ ଷ୍ଟେସନ। ଶୁଭ ସନ୍ଧ୍ୟା। ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ଆଜି ଆମେ ଯାଉଛୁ ନ୍ୟୁ ଜଲପାଇଗୁଡ଼ି। ମାନେ ଆକ୍ଚୁଆଲି ଟ୍ରେନ୍ ଥିଲା 11:30, ସେଇଟା କ୍ୟାନସଲ୍ ହେଇଗଲା, କାହିଁକି କନଫର୍ମ ହେଇପାରିଲା ନାହିଁ। ଆଉ ବର୍ତ୍ତମାନ ହେଇଛି 10 ତାରିଖ, ଆଜି 9:35ରେ ଆମର ଯେଉଁ ପୁରୀ ହାଉଡ଼ା ଏକ୍ସପ୍ରେସ୍, ସେଇଥିରେ ଆମେ ଯିବୁ। ପ୍ରଥମେ ହାଉଡ଼ା ଯିବୁ, ତାପରେ ଫେର ଚେଞ୍ଜ କରିକି ଯିବୁ ନ୍ୟୁ ଜଲପାଇଗୁଡ଼ି। ସେଠି ଗଲା ପରେ ସେଠୁ ଫେର ଗ୍ୟାଙ୍ଗଟକ୍ ଯିବାର ଅଛି। ସୋ ଲଙ୍ଗ୍ ଟାଇମ୍ ମାନେ ମୁଁ ଟ୍ରେନ୍ରେ ଜର୍ଣ୍ଣି କରୁଛି, ମିନିମମ୍ 3-4 ବର୍ଷ ହେଲାଣି। କୋଭିଡ଼ ତ ହେଇଯାଇଥିଲା ପୁରା ବନ୍ଦ ବାନ୍ଦ। ବହୁତ ଦିନ ପରେ ଗୋଟେ ଟ୍ରେନ୍ ଜର୍ଣ୍ଣି ହେଉଛି, ବଢ଼ିଆ ମଜା ହେବ, କାହିଁକିନା ଅଲରେଡ଼ି ମୋ ସହିତ ଆଉ ତିନି ଜଣ ଯାଉଛନ୍ତି। ଏଠୁ ହାଉଡ଼ା ଯିବୁ, ହାଉଡ଼ାରୁ ନ୍ୟୁ ଜଲପାଇଗୁଡ଼ି ସେଠି ଯିବାର ଅଛି। ସୋ ଗୋଟେ ଟ୍ରେନ୍ ଜର୍ଣ୍ଣି ପୁରା ଫୁଲ୍ ଭିଡ଼ିଓଟି ହେବ।
A few moments later.
ମାନେ ଆମେ ଆସିକି ପହଞ୍ଚି ଯାଇଛୁ ହାଉଡ଼ା ଯେଉଁ ରେଲୱେ ଷ୍ଟେସନ୍, କାହିଁକିନା ସକାଳ 5ଟାରେ ଥିଲା ଯେଉଁ ପୁରୀ ଏକ୍ସପ୍ରେସ୍, ପୁରୀ ହାଉଡ଼ା ଏକ୍ସପ୍ରେସ୍। 5ଟାରେ ପହଞ୍ଚିକି ଆମେ ଆସିକି IRCTCର ଏକ ଗେଷ୍ଟ ହାଉସ୍ରେ ଅଛୁ ବର୍ତ୍ତମାନ। ସେ ଯେଉଁ ଗେଷ୍ଟ ହାଉସ୍ ଏଇଟା, ଆଉ ତା'ର ଆପଣଙ୍କୁ ଭ୍ୟୁ ମୁଁ ଦେଖାଇ ଦେଉଛି। ଏଇଟା ହେଲା ଗେଷ୍ଟ ହାଉସ୍। ଏଇ ଗେଷ୍ଟ ହାଉସ୍ରେ ଆମେ ଅଛୁ। ଆଉ ଏଇ ଗେଷ୍ଟ ହାଉସ୍ରୁ ଦେଖିଲେ ହାଉଡ଼ା ଯେଉଁ ରେଲୱେ ଷ୍ଟେସନ୍ ତଳକୁ ଏଇଭଳିଆ ଭ୍ୟୁ ଅଛି। ଦେଖନ୍ତୁ, ଏଇଭଳିଆ ଭ୍ୟୁ ଅଛି। ସବୁବେଳେ ଜାଣିଥିବେ, ଲୋକ ସବୁବେଳେ ଫୁଲ୍ ଥାନ୍ତି ହାଉଡ଼ା ରେଲୱେ ମାନେ ରେଲୱେ ଷ୍ଟେସନ୍। ଏଇଟା ଦେଖୁଛନ୍ତି, ହାଉଡ଼ା ବ୍ରିଜ୍ ଏଇଠି ଅଛି। ତ ଟିକେ ଯିବା, ଦେଖିବା। ଆଉ ଏଇଟା ତ ପୁରା ମାନେ ଏଇଭଳିଆ ଭ୍ୟୁ ଅଛି। ମାନେ ପ୍ରଚୁର ଖରା ହେଉଛି, ଆଉ ତା ସହିତ ମାନେ କାଲକାଟା ହାଉଡ଼ା ଯେଉଁ ରେଲୱେ ଷ୍ଟେସନ୍ ସବୁବେଳେ ମାନେ ଫୁଲ୍। ତ କଥାରେ ଯେଉଁ କୁହନ୍ତିନି, ମାନେ ପୁରୀରେ ଜାତି ନାହିଁ, କଲିକତାରେ ରାତି ନାହିଁ। ଲୋକ ସବୁବେଳେ ମାନେ ଯେତେବେଳେ ବି ଆସିବେ, ଲୋକ ନା ସବୁବେଳେ ଫୁଲ୍ ଥିବେ, ମାନେ କେତେବେଳେ ଗୋଟେ ଫାଙ୍କା ପାଇବେନି, ପୁରା ଜାମ୍। ଦେଖନ୍ତୁ କେତେ ପୁରୁଣା ମାନେ ଟ୍ରେନ୍ ଗୋଟେ। ଏଇଟା ଯେଉଁ ଆଗରୁ କୋଇଲାରେ ଚାଲେ ସେଇ ଟ୍ରେନ୍। ଏଇଟା ମାନେ ଗୋଟେ ଶୋ ପାଇଁ ରଖାଯାଇଛି। ଏଇଟା ପୁରା ଦେଖୁଥିବେ, ପୁରା ରେଲୱେ ଷ୍ଟେସନର ଯେଉଁ ପ୍ଲାଟଫର୍ମ ଏଇଟା ଅଛି। ବହୁତ ବଡ଼ ମାନେ ଷ୍ଟେସନ ଏଇଟା, ହାଉଡ଼ା ରେଲୱେ ଷ୍ଟେସନ। ଯେହେତୁ ଏବେ ହୋଟେଲରେ ସବୁ ଅଛନ୍ତି, ମୁଁ ଆସିଛି ଟିକେ, ମୁଁ କହିଲି ମାନେ ଗୋଟେ ଟାଇମ୍ ଅଛି, କିଛି ଜାଗା ବୁଲିଯିବା। ମାନେ ହାଉଡ଼ା, ବିଶେଷ କରି ହାଉଡ଼ା ବ୍ରିଜ୍, ଯେଉଁ ସବୁ ଜାଣିଛନ୍ତି, ହାଉଡ଼ା ବ୍ରିଜ୍ ବହୁତ ସୁନ୍ଦର ଦେଖିବା ପାଇଁ ଯେଉଁଟା, ସେଇଠି ମୁଁ ବର୍ତ୍ତମାନ ଯାଉଛି। ଟିକେ ଖରା ହେଉଛି, ଚଳିବ, କିନ୍ତୁ ଦେଖିବା ତ ଆକ୍ଚୁଆଲି କିଛି ଜାଗା ତ ମାନେ ଟାଇମ୍ ଅଛି, ଘରେ ବସି କ'ଣ ହେବ? ଖରା ଟିକେ ହେଉଛି, କିନ୍ତୁ ସେ ବାହାରକୁ ଆସିଛି, ହାଉଡ଼ା ବ୍ରିଜ୍ ପାଖାପାଖି ଜାଗା ବୁଲିକି ଟିକେ ବୁଲିକି ଆସିଯିବା। ଆଉ ତାପରେ 2ଟାରେ ଆମ ଟ୍ରେନ୍ ଅଛି। ବୁଝିଲେ ନା, ମାନେ କେତେ ମାନେ ଅନବିଲିଭେବୁଲ୍। ମାନେ ଭାବନ୍ତୁ ଖାଲି, ୱିଦାଉଟ୍ ପିଲରରେ ଶହ ଶହ ଗାଡ଼ି, କେତେ ଭାରି ଭାରି ବସ୍ ଯାଉଛି, କେତେ ଟ୍ରକ୍, ବସ୍, କାର୍। ମାନେ ଥରେ 24 ଘଣ୍ଟା ଏଠି ହାଉଡ଼ା ବ୍ରିଜ୍ ପୁରା ଭିଡ଼ ରୁହେ।
24 ଘଣ୍ଟା ଭିଡ଼ ରହିଲା ପରେ ବି ଏଠି ମାନେ ପିଲର, ବିନା ପିଲରରେ ପୁରା ଝୁଲା ପୋଲ। କ'ଣ କେମିତି ହେଉଛି, କେମିତି ହେଇଛି, ସେଇଟା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ଏଇଟା ହେଲା ଏଠି ସବୁ ବହୁତ ଜାହାଜ ସବୁ ଏଠି ଅଛି। ଦେଖୁଛନ୍ତି ତ କେତେ ଜାହାଜ। ଆଉ ବ୍ରିଜଟା ସବୁବେଳେ ହଲୁଛି। ଦେଖନ୍ତୁ, ମୋ ହାତ ଏବେ ହଲୁଛି, କାହିଁକିନା ଯଦି ଗାଡ଼ି ଯେଉଁ ଯାଉଛି, ଯେହେତୁ ପିଲାର ନାହିଁ, ସେଟା ସବୁବେଳେ ଥରିଲା ଭଳିଆ ହଲୁଛି। 2012ରେ ମୁଁ ଆସିଥିଲି କାଲକାଟା, ମାନେ ମୁଁ ଏଠି ପଢ଼ିବା ପାଇଁ ଆସିଥିଲି। ମୁଁ ଭବାନୀପୁରରେ ରୁହେ। ଏଇଠୁ ହାଉଡ଼ାରୁ ଓହ୍ଲେଇକି ମୁଁ ଭବାନୀପୁର ଯାଉଥିଲି, ଯାଇକି ସେଇଠି ବର୍ଷେ ରହିକି ପଢ଼ିଥିଲି। କିନ୍ତୁ କୌଣସି ଚେଞ୍ଜେସ୍ ନାହିଁ। ମାନେ ଆଫ୍ଟର 10 ଇୟର୍ ଯେପରି ଥିଲା ସେଇଭଳିଆ ଅଛି ଏ ସହର। ମାନେ ଡେଭଲପ୍ ହେବା କଥା, କେତେ ଏତେ ଡେଭଲପ୍ ନାହିଁ। ବହୁତ ଭଲ, ଯେତେ ଦେଖିବେ ମାନେ ନର୍ମାଲି ଶସ୍ତା ସବୁ ଜିନିଷ ମିଳେ, ବହୁତ ମାନେ ସବୁ ଜିନିଷ। ଆଉ ଗୋଟେ କଥା, ଯେକୌଣସି ଜିନିଷ ଖୋଜିବେ କାଲକାଟାରେ, ସେ ମାନେ ବହୁତ ଶସ୍ତାରେ ସେ ଜିନିଷ ମିଳିଯିବ। ଏଇଟା ଭଲ ଜିନିଷ। ଆଉ ଗୋଟେ କଥା ହେଲା, ଏଠି ଖାଇବା ପିଇବାରେ ବହୁତ ମାନେ ଭଲ ଚଏସ୍। ଯେହେତୁ ଚଏସ୍ ମାନେ କ'ଣ, ଯେଉଁ ଇଷ୍ଟ ନର୍ଥ ଇଷ୍ଟ ରହିଲା, ମାନେ ଓଡ଼ିଶା, ବିହାର, ଛତିଶଗଡ଼, ଏଇଭଳି ଲୋକ ଏଠି ଭରି ପଡ଼ିଛନ୍ତି। ଆଉ ବିଶେଷ କରି ଓଡ଼ିଆମାନଙ୍କର ଖାଇବା ମିଳିଯିବ। ମାଛ ଉପରେ ବହୁତ ଭେରାଇଟି ମିଳିବ, ମିଠା ଭଲ ମିଳିବ, ଏସବୁ ବହୁତ ଜିନିଷ ମିଳେ। କିନ୍ତୁ ଆଉ ଗୋଟେ ଅଛି ଯେ ଏଠି ମନୋ ରେଲ୍ ବି ଚାଲେ, ରାସ୍ତାର ଯେଉଁ ମନୋ ରେଲ୍ ବି ଚାଲେ। ବହୁତ ପ୍ରକାର ଜିନିଷ ଟ୍ରାଡ଼ିସନ୍ ଅଛି। ଆଉ କିନ୍ତୁ ଯେଉଁ ଶ୍ରମିକ ବେଶୀ ଏଠି, ଲେବର କ୍ଲାସ୍ ଲୋକ ପୁରା ଫୁଲ୍। ବିଶେଷ କରି କହିବାକୁ ଗଲେ ହାଉଡ଼ାରେ ଲେବର ମାନେ ସବୁବେଳେ ରାତି ଦିନ ମାନେ ଚାଲିଛନ୍ତି। ସବୁ ଜିନିଷ ଯେଉଁ ଯେମିତି ମାର୍କେଟିଂ ଯେଉଁ ଲୋକ କରନ୍ତି, ସେମାନେ ବୋହିକି ସେପଟ ବ୍ରିଜ୍ ସେପଟରୁ ଏପଟ ଦେଖିବେ, ସବୁବେଳେ ହାଉଡ଼ା ବ୍ରିଜ୍ ପୁରା ଜାମ୍ ରୁହେ। କାରଣ ଏଇଆ କି ଯେ ସେ ମାନେ ଲେବର ସବୁ ଜିନିଷ ମାନେ ବ୍ରିଜ୍ ସେପଟରୁ ଏପଟକୁ ଆଣନ୍ତି। एक किलो कितना? 60। डिस्काउंट कुछ होगा? डिस्काउंट 50, 50 होगा, 50। अच्छा अच्छा वाला आप दे दीजिए जी भैया। हाँ, अच्छा अच्छा कर दीजिए।
ଯେଉଁମାନେ ଯେଉଁ ଅସ୍ଥି ବିସର୍ଜନ କରନ୍ତି ଏଇଠି ଆସିକି, ଯେଉଁ ହାୱଡ଼ା ବ୍ରିଜ୍, ଏଇଠି ଯେଉଁ ଭିଡ଼ ଦେଖୁଛନ୍ତି, ଲୋକମାନେ ଗାଧଉଛନ୍ତି, ଅସ୍ଥି ମ୍ୟାକ୍ସିମମ୍ ଲୋକ ଅସ୍ଥି ବିସର୍ଜନ କରୁଛନ୍ତି। ଖରା ମାନେ ଏତେ ଜୋର ହେଉଛି, ତା ସହିତ ଏଇଟା ମୁଁ ପିଜୁଳି 1 କିଲୋ, ମାନେ ବଢ଼ିଆ ପିଜୁଳି ଅଛି, 50 ଟଙ୍କା କିଲୋ, ଭଲ ଶସ୍ତା ସବୁ। ଆମର ଏଠି ଓଡ଼ିଶାରେ 100 ଟଙ୍କା, ଏଠି 50 ଟଙ୍କା। ଯେଉଁ ଷ୍ଟେସନ ସାମ୍ନାରେ ଏପଟ ପୁରା ମାର୍କେଟ ଅଛି, ସବୁ ହୋଟେଲ, ଯେଉଁ ଫୁଟପାଥର ପୁରା ଫୁଲ୍ ଅଛି। ଏଇଟା ମାନେ ଆପଣ ବାହାରିକି ସିଧା ସାମ୍ନାରେ ଆସିଲେ ସବୁ ପାଇପାରିବେ। ସୋ ମୁଁ ରୁମ୍କୁ ଯାଉଛି, କାହିଁକିନା ସେଇ ରୁମ୍ ଆମେ ଯେଉଁ ନେଇଛୁ, ଲଗଭଗ ଟାଇମ୍ ମୋର ହେଇଗଲାଣି 12ଟା, 12:30 ହେଇଗଲାଣି। ଆମେ 2ଟାରୁ ଯିମୁ। ଆଉ ମୁଁ ରୁମ୍କୁ ଯାଉଛି। ମାନେ ଖରା ତ ହେଉଛି, ଆଉ ବେଶୀ ବୁଲି ହେଲାନି। ଯାହା ବି ହଉ, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ରହିଲି, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।